Channel Gudi 7232 or Gudi Vlogs and Shorts. ଆଜି ଆମେ ଯାଉଛୁ ବାରିଣୀ ପଡ଼ିଆ ବୁଲତେ, ଯେଉଁଟାକି ବାରିଣୀ ମେଳା ଫେମସ୍ ଆମର ଏଠି ଟାଉନରେ। ଏଠି ବହୁତ ଦୂରରୁ ଆସନ୍ତି ଲୋକ ପିଣ୍ଡ ଦେବା ପାଇଁ, କାହିଁକିନା ଏଠି ଗୋଟେ ବାରିଣୀ ସ୍ନାନ ଥାଏ। ଗଙ୍ଗା ନଦୀରେ ସ୍ନାନ କଲେ ଯେତିକି ପୁଣ୍ୟ ଥାଏ, ଏଠି ସେ କଲେ ସେତିକି ପୁଣ୍ୟ ଥାଏ। ବର୍ଷକରେ ଥରେ ପଡ଼େ, ଯେଉଁଟାକି ଆମର ଏଥରକ ପଡ଼ିଛି। ସୋ ଆପଣମାନେ ବି ଯଦି ଏନ୍ଜୟ କରିବାକୁ ଚାହୁଁଛନ୍ତି, ଜାଗା ଦେଖିବାକୁ ଚାହୁଁଛନ୍ତି କି ସେ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତ ଆମ ସହିତ ଚାଲନ୍ତୁ, ବାରିଣୀ ପଡ଼ିଆ ଟିକେ ବୁଲି ଆସିବେ। ଆମେ ଅଲରେଡ଼ି ଗାଡ଼ିରେ ବାହାରି ସାରିଲୁଣି, ଏବେ ଆମେ ପହଞ୍ଚିବା ଉପରେ ଅଛୁ। ସୋ ଆପଣ ବି ଆମ ସହିତ ରୁହନ୍ତୁ, ଏନ୍ଜୟ କରନ୍ତୁ ବହୁତ।
ଆମେ ବୁଲୁଛ, ତମେ ବୁଲିବ ନା?
ସୋ ଆମେ ଏବେ ଆସିକି ଜାଗାରେ ପହଞ୍ଚିଗଲେଣି।
ଏଇଟା ସେଇ ପବିତ୍ର ସ୍ଥଳୀ, ଯେଉଁଟାକି ଏଠି ଜଗନ୍ନାଥ ମନ୍ଦିର ଅଛି। ଏଠି ଲୋକମାନେ ଆସିକି ପିଣ୍ଡ ପକାନ୍ତି। ଗୋଟିଏ ହିଁ ମୁହୂର୍ତ୍ତ ଥାଏ ବାରିଣୀ ସ୍ନାନର। ସେଇ ମୁହୂର୍ତ୍ତରେ ପିଣ୍ଡ ପକାଇଲେ ପିତୃପୁରୁଷମାନେ ପୁରା ଶାନ୍ତି ପାଇଥାନ୍ତି। ଦେଖନ୍ତୁ, ଏଠି ଯମଦୂତଙ୍କର ସାତ ଭଉଣୀଙ୍କ ମନ୍ଦିର ବି ଅଛି। ଚାଲନ୍ତୁ ଟିକେ ଦର୍ଶନ କରିନେବା। ସାତ ଭଉଣୀଙ୍କ ନାଁ ହେଉଛି ଚାମୁଣ୍ଡି, ବରାହୀ, ଇନ୍ଦ୍ରାଣୀ, ବୈଷ୍ଣବୀ, ବ୍ରାହ୍ମୀ, କୁମାରୀ, ମହେଶ୍ୱରୀ, ନରସିଂହୀ। ଦେଖନ୍ତୁ, ଏଇ ସେଇ ସାତ ଦେବୀଙ୍କର ନାଁ। ଏଠି ତାଙ୍କ ପାଇଁ ବଳି ଦାନ କରାଯାଏ।
ଆମର ସବୁ ସୁଇସାଇଡ କରିବା ଚକ୍କରରେ ଅଛନ୍ତି।
ଏବେ ଆମେ ମେଳା ବୁଲିବା।
ହ୍ୟାଲୋ, ସତ ଶ୍ରୀ ନମସ୍ତେ। ହରେକ ମାଲ 150 ଟଙ୍କା, ହରେକ ମାଲ 150 ଟଙ୍କା, ବିକ୍ରି ପରେ ଫେରସ୍ତ ନାହିଁ। ଏଠି ଆଉ ଗୋଟେ ହରେକ ମାଲ, 25 ଟଙ୍କିଆ ହରେକ ମାଲ। ସେଠି ଦେଖିଥିଲେ 150 ଟଙ୍କିଆ ହରେକ ମାଲ, ଏଠି 25 ଟଙ୍କିଆ ହରେକ ମାଲ। ଆଜି ଖାଲି ହରେକ ମାଲ ବ୍ଲଗ ହବ, ହରେକ ମାଲ ବ୍ଲଗ ଆଜି। ଏଠି ଦେଖନ୍ତୁ, ଆଉ ଗୋଟେ ହରେକ ମାଲ। ସେଠି ଦେଖିଥିଲେ 150, ଆଉ ଗୋଟେ 25, ଏଠି ହରେକ ମାଲ 5। ସବୁ ପ୍ରକାର ହରେକ ମାଲ ଏଠାରେ ମିଳେ, ସବୁ ପ୍ରକାର ଜିନିଷ। ଏଠି ହରେକ ମାଲ 20, ଏଠି ପୁଣି ହରେକ ମାଲ 5 ଆଗକୁ ଅଛି।
ମାତ୍ର 20 ଟଙ୍କାରେ ବ୍ଲେଣ୍ଡର। ଇଏ ଥିଲା ଆମର ହରେକ ମାଲ ସେଲ୍, ଯୋଉଟାକି ମାନେ 5 ଟଙ୍କାରୁ ଆରମ୍ଭ କରିକି 150 ଟଙ୍କା ପର୍ଯ୍ୟନ୍ତ ଅଛି, ଯୋଉଟାକି ଆମର ବ୍ଲଗ କ୍ରେଡିଟ୍ ଯାଉଛି ଆମ ସାନୁକୁ, ଯିଏକି କରିଛି ପୁରା ବ୍ଲଗ ହରେକ ମାଲ। ସବୁ କିଛି ଏ ଟୁ ଜେଡ୍ ମିଳୁଛି। କେବଳ ଜନ୍ମ କଲା ବାପା ମାଙ୍କୁ ଛାଡ଼ିକି ଏଠି ସବୁ କିଛି ଆଭେଲେବୁଲ୍। ତେଣି କପ୍ ସେଟ୍ ହଉ, ପ୍ଲାଷ୍ଟିକ୍ ହଉ କିମ୍ବା ABCD କି ଛୋଟ ଛୁଆଙ୍କର ଯେକୌଣସି ଜିନିଷ ଖୋଜିବେ, ସବୁ କିଛି ହରେକ ମାଲରେ ମିଳୁଛି, ବହୁତ ଶସ୍ତାରେ ମିଳୁଛି। ତ ଏବେ ଚାଲନ୍ତୁ, ଆମେ ନେକ୍ସଟରେ ଦେଖିବା କ'ଣ ଅଛି ସବୁ। ଚାଲନ୍ତୁ ଦେଖି ଦେଖି କ'ଣ କ'ଣ ଦୋକାନ ପଡ଼ିଛି। ଅଲରେଡ଼ି ଆମେ ସବୁ ବୁଲି ସାରିଲେଣି, ବାସ୍ ଟିକେ ଏବେ ଦେଖିବାର ଅଛି। ଆଉ ଏଇଟା କେତେ ଟଙ୍କା? 60 ଟଙ୍କାରେ ବଢ଼ିଆ ହେଇଛି, ନେଇଯିବା ଚାଲନ୍ତୁ ଗୋଟେ।
ଯେଉଁମାନେ ବି ଜାଣିଛ ବାରିଣୀ ମେଳା ବିଷୟରେ ଆଉ ଯେଉଁମାନେ ଜାଣି ବି ନାହଁ, ତ ସେମାନଙ୍କ ପାଇଁ ଜଣେଇ ଦେଉଛି କି ଏଠି ହରେକ ମାଲ 5 ଟଙ୍କାରୁ ଆରମ୍ଭ କରି 150 ଟଙ୍କା ଯାଏ ସବୁକିଛି ଆଭେଲେବୁଲ୍। ଆଉ ଘରକରଣା ଜିନିଷଠୁ ଆରମ୍ଭ କରିକି ଛୁଆଙ୍କ ଖେଳନା ଯାଏ ସବୁ କିଛି ମିଳିବ। ତ ଯେଉଁମାନେ ଆସିନାହ, ଆସିକି ଥରେ ବୁଲିଯାଅ ଆଉ ବହୁତ ଶସ୍ତାରେ ବହୁତ ଜିନିଷ ଘରକୁ ନେଇଯାଅ।
ଏବେ ଆମେ ଖାଇବା ଷ୍ଟଲକୁ ଏଣ୍ଟ୍ରି କଲେ। ଉପରେ ଅଛି କାଶ୍ମୀର ଲଙ୍କା, ମକା, ଏଠି ମସଲା ପପକର୍ନ, ଦେଖନ୍ତୁ, ଚାଟ୍, ଦୋସା, ଫାଷ୍ଟଫୁଡ, ଯାହା ଇଚ୍ଛା ଖାଇପାରିବେ, ସବୁ କିଛି ଏଠି ଆଭେଲେବୁଲ୍। ଆମର ଏମାନେ କିଛି ଖାଇବେ ତ ନାହିଁ କି କାହାକୁ ଖୋଇ ବି ଦେବେନି।
ଖାଇତେ ଦଉନି, ଏମିତିଆ ବ୍ଲଗ କରୁଛି, ଶୁଣୁଥା।
ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହଉଛି କ୍ୟାଣ୍ଡି ଫ୍ଲସ୍। ଦେଖନ୍ତୁ କେମିତି ହଉଛି। ଫାଷ୍ଟ ସେ ତାଙ୍କ ପାଉଡର ପକେଇଲେ ଟିକେ, କଲର ପାଉଡର ଯୋଉଟା, ସେଥିରେ ଦେଖନ୍ତୁ କେମିତି ବାହାରିଛି ଆଉ ପ୍ୟାକିଂ କେମିତି ହଉଛି।
ଫୁଲ୍ ଏନ୍ଜୟ କରୁଛି। ସେଟା କ'ଣ ଖାଉଛୁ?
ଜଲେବି।
ଓ, କେମିତି ହେଇଛି?
ଭଲ, ଚଳିବ।
ଖାଇବା ପାଇଁ ତରସି ଗଲେଣି।
ମୋ ବ୍ଲଗ କରିବାର ସବୁଠୁ ବଡ଼ ଶତ୍ରୁ ହେଲା ସୋନିଆ। ଏଠି ଥିଲା, ସେଟା କିଛି କାମକୁ ନୁହଁ।
ଲାଇକ୍ କରିବନି।
ମୁଁ କ'ଣ?
ଏ ସପୋର୍ଟର ଆମର।
ସପୋର୍ଟର, ବଡ଼ ସପୋର୍ଟର ଦେଖାଯାଉଛି ହେଲା।
ଗୋଟେ ଲାଇକ୍ କରିଦିଅ ନା ତୋର ସପୋର୍ଟର।
ଲାଇକ୍ କରିନେ।
ହଁ, କରିଛି ସାନୁ, ସତ କଥା।
ମୁଁ କହିଲି ମୁଁ ସବୁ ଆମେ କଲୁ ନା,
ଦେଖ ଦେଖ, ଆମ ନିଜ ଭିତରେ କଥା ଲାଗିଗଲେଣି, ଲାଇକ୍ କିଏ କରିଛି। ତ ଆପଣମାନେ ପ୍ଲିଜ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଆମେ ଟିକେ ଖାଇବାରେ ବ୍ୟସ୍ତ, ଖାଇସାରୁ।
ଟିକେ ତମେ ସେତିକି।
ଆମ ମଞ୍ଚୁରିଆନ ଏବେ ରେଡି ହେଉଛି। ଏବେ ଆମ ମଞ୍ଚୁରିଆନ ଆସିଗଲା, ନିଅ, କିଏ ଖାଇବ? ଗରମ ହେଇଛି, ଗରମ ହେଇଛି। ଖୋଇଦେ, ଖୋଇଦେ, ପାଟି ଖୋଇଦେ। ଗରମ ହେଇଛି। ଆମ ମାତାଜୀ ସାଜିଛନ୍ତି ଆଜି ସୋନିଆ, ସମସ୍ତେ ଫୁଙ୍କି ଫୁଙ୍କି ଖୋଇ ଦଉଛନ୍ତି। ଏବେ ନିଜେ ଖାଇଦେଲା। ଲାଡୁ ଟିକେ ଯିବ ଦେଖେଇ ଦେ। ଇସ୍, କି କଲର!
ଆଣ୍ଡି ପ୍ଲସ୍ କଲା କମାଲ। ଚାଲନ୍ତୁ, ଏବେ ଆମେ ଟିକେ ଗୁପଚୁପ ଖାଇଦେବା।
Lemon flavor and little bit strawberry flavor.
ଚାଲନ୍ତୁ, ଟିକେ ଦୋଳି ଆଡ଼େ ନଜର ବୁଲେଇ ଆଣିବା, କେତେ ପ୍ରକାର ଦୋଳି ଲାଗିଛି। ଆଉ ଆମ ଲାଡୁ କୋଉ ଦୋଳି ଖେଳିବ ଟିକେ ଚୁଜ୍ କରୁଛି, ଚାଲନ୍ତୁ ଦେଖିନେବା।
ରାକ୍ଷସ ଦେଖନ୍ତୁ, ଡିଲିଟ୍ ବଟନ୍ ମାରିଦେଲେ ସବୁ କିଛି ଚାଲିଗଲା।
ଇଏ ଥିଲା ଆମର ବାରିଣୀ ମେଳା ସ୍ପେଶାଲ ହରେକ୍‌ମାଲ୍ ସେଲ୍, ଯେଉଁଥିରେ କି ଆପଣ 5 ଟଙ୍କାରୁ 150 ଟଙ୍କା ଭିତରେ ସବୁ କିଛି ଜିନିଷ ଆଭେଲେବୁଲ୍ ପାଇବେ ଆଉ ଖାଇବା ବି ଭେରାଇଟିଜ୍ ପାଇବେ। ଆଉ ଛୁଆଙ୍କର ଦୋଳି ତ ସ୍ପେଶାଲି ଆଟ୍ରାକ୍ସନ୍ ଅଛି ଏଠି। ତ ଚାଲ, ଯେଉଁମାନେ ବି ଆସିନାହାନ୍ତି ସେମାନେ ଆସିକି ଟିକେ ଏନ୍ଜୟ କରିନିଅନ୍ତୁ। ଆଉ ଆମର ତ ବହୁତ ସାରା ମସ୍ତି ହେଇଗଲାଣି, ଖାଇବା ପିଇବା, ଦୋଳି ଖେଳିବା, ବୁଲିବା ସବୁ କିଛି ସରିଲାଣି। ସୋ ଆମେ ଏବେ ଘରକୁ ଯାଉଛୁ। ଟାଟା, ବାବାଏ। ଆପଣ ବି ଆସିକି ଏନ୍ଜୟ।